ମୁଁ ଶୁଭ୍ରଜ୍ୟୋତି ମହାରଣା, ବାଲେଶ୍ୱରରୁ ଆସିଛି। ମୁଁ ଜଣେ ଲେଡ଼ିସ୍ ଏସ.ଆଇ ଆସ୍ପିରାଣ୍ଟ। ଆମର ତ ମାନେ ଏକ୍ଜାମ୍ ଡେଟ୍ ଆମେ ଜାଣିପାରୁନୁ, ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଚୁପ୍ ରହିଛନ୍ତି। ବିଗତ ଆମେ ଫର୍ମ 2024-25ରୁ ଆପ୍ଲାଏ କଲୁଣି, ନୋଟିଫିକେସନ୍ 2024ରୁ ବାହାରିଲାଣି। ଆମେ ଆଉ କେତେ ଦିନ ୱେଟ୍ କରିବୁ? ଗୋଟେ ଫିମେଲ୍ ଆସ୍ପିରାଣ୍ଟ ହିସାବରେ ମାନେ ଆମେ ହୁଏତ ଆଜି ଅନମ୍ୟାରିଡ୍ ଅଛୁ, କାଲି ମ୍ୟାରିଡ୍ ହେଇଯିବୁ, ତାପରେ ଆମେ ଫିଜିକାଲି ଫିଟ୍ ବି ରହିପାରିବୁନି। ଯେହେତୁ ଏଇଟା ଡିଫେନ୍ସ ରିଲେଟେଡ୍ ଏକ୍ଜାମ୍ ଗୋଟେ, ବୋଥ୍ ଲିଖିତ ପରୀକ୍ଷା ସହିତ ଆମକୁ ଫିଜିକାଲ୍ ଫିଟନେସ୍ ବି ରଖିବାକୁ ପଡ଼ୁଛି। ଏମିତି କେତେ ଦିନ ଆଉ ରହିବ? ଆମେ ଏକ୍ଜାମ୍ ବାର ବାର କ୍ୟାନସଲ୍ ହେଉଛି, ଆମେ ଆଡ଼ମିଟ୍ କାର୍ଡ଼ କାଢ଼ିକି ମଧ୍ୟ ଏକ୍ଜାମ୍ରେ ବସିବା ପାଇଁ ସୁଯୋଗ ପାଉନୁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଦୟାକରି ଏକ୍ଜାମ୍ ଡେଟ୍ କି ମନ୍ଥ ଆମକୁ ଡିକ୍ଲେୟାର କରନ୍ତୁ ଯଥାଶୀଘ୍ର, କାହିଁକିନା ଆମ ଧୈର୍ଯ୍ୟର ସୀମା ଆମେ ପୁରା ହରେଇ ସାରିଲୁଣି। ହୁଏତ ଗଭର୍ଣ୍ଣମେଣ୍ଟ ସାଇଲେଣ୍ଟ କ'ଣ ପାଇଁ ଅଛନ୍ତି? ହୁଏତ ନିଜର କିଛି ଭୁଲ ଥିବ, ଯେଉଁଥିପାଇଁ ଗଭର୍ଣ୍ଣମେଣ୍ଟ ସାଇଲେଣ୍ଟ ଅଛନ୍ତି। ଗଭର୍ଣ୍ଣମେଣ୍ଟ ତ କିଛି ବି କୌଣସି ନୋଟିଫିକେସନ୍ 6 ମାସରୁ 8 ମାସ ହେଇଗଲାଣି, କୌଣସି ନୋଟିଫିକେସନ୍ ଦେଉନାହାନ୍ତି। ଆମେ ଆଉ କେତେ ଦିନ କୌଣସି ଏକ୍ଜାମ୍ ବି ଆମେ ଦେଇପାରୁନୁ। ଏତେ ଟେନସନ୍, ପୁରା ହାରାସମେଣ୍ଟ କରିସାରିଲେଣି। ନିହାତି, କ'ଣ ପାଇଁ ପଡ଼ିବନି? ଆମେ ଏଠି ହଜାର ହଜାର ପିଲା ଆସିକି ଏକଜୁଟ ହେଇଛୁ। କ'ଣ ପାଇଁ ମାନେ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଆମେ ଆସିଛୁ ରାଜରାସ୍ତାରେ କ'ଣ ପାଇଁ?
ସରକାର, ଲୋକଙ୍କ ସରକାର, ଆପଣଙ୍କ କଥା ବୁଝୁନି
କ'ଣ ପାଇଁ? ହୁଏତ ସରକାରଙ୍କର ନିହାତି କିଛି ଭିତରେ ମାନେ ନିଜର ଦୋଷ ରହିଛି, ଯାହାଫଳରେ ସେ ନିଜେ ମାନେ ସାଇଲେଣ୍ଟ ରହିଛନ୍ତି। ନିଜର ହୁଏତ କିଛି ଦୋଷ ରହିଛି। ଯଦି ଦାବି ପୂରଣ ନ ହେବ, ଆମର ଛାତ୍ର ସମାଜ ରାଜରାସ୍ତାକୁ ପୁରା, ରାଜରାସ୍ତାକୁ ତ ଆଜି ଓହ୍ଲେଇଛନ୍ତି, ଭୟଙ୍କର ହେବ ପୁରା, ଆଉ ହାରାସମେଣ୍ଟ ଆମେ ପୁରା ହେଇସାରିଲୁଣୁ।
ଇନଭେଷ୍ଟିଗେସନ୍ କରୁ। ଆମକୁ ବାସ୍ ଆମ ଏକ୍ଜାମ୍ ଡେଟ୍ ଦରକାର। ଆମେ 14 ମାସ ହେଲାଣି ୱେଟ୍ କରୁଛୁ, ଆଉ କେତେ ଟାଇମ୍ ଆମେ ୱେଟ୍ କରିବୁ?
କୋଉ ପ୍ରକାର ଇନଭେଷ୍ଟିଗେସନ ଚାହୁଁଛନ୍ତି ସିବିଆଇ ତରଫରୁ?
ସିଏ ତାଙ୍କର କରନ୍ତୁ, ତାଙ୍କର ଇନଭେଷ୍ଟିଗେସନ୍, ସିଏ ଯେମିତି କେସ୍ ସଲ୍ଭ କରିବା ଚାହୁଁଛନ୍ତି କରନ୍ତୁ। କିନ୍ତୁ ଆମର ଯେଉଁ ଏଇ ଏବେ ଯେଉଁ 14 ମାସ ପରେ ଯେଉଁ ଆମେ ୱେଟ୍ କରୁଛୁ, ଆମେ ଆଉ ୱେଟ୍ କରିପାରିବୁନି। ଆମକୁ without corruption, corruption free exam ହଉ, ପ୍ରପର୍ ଯେମିତି ସେଣ୍ଟର ଯେମିତି ତାର SSC, UPSC ଯେମିତି ଏକ୍ଜାମ୍ସ କଣ୍ଡକ୍ଟ କରେ, ସେମିତି ଆମର ଏକ୍ଜାମ୍ କଣ୍ଡକ୍ଟ କରନ୍ତୁ।
ଆପଣ ଭାବୁଛନ୍ତି ଏଥିରେ କରପ୍ସନ ଅଛି?
ଆପଣ ଜାଣିଛନ୍ତି।
ଆମେ କେମିତି ଜାଣିବୁ?
ଇଣ୍ଟରନାଲ୍ ଜିନିଷ ସେଇଟା ମୁଁ କହିପାରିବିନି। ବାକି ଯେଉଁ ବି କେଳେଙ୍କାରୀ ଏବେ ଯିଏ ବାହାରିଲେ, ତ ସେମାନେ କେଉଁଠୁ ତ କେଉଁଠୁ ତାଙ୍କେ ହାତ ଦେଇଥିବେ ନା ନାହିଁ? ତ ମୁଁ ଏହା କହୁନି, ଆମକୁ ବାସ୍ ଆମର ଏକ୍ଜାମ୍ ୱିଥ୍ କରପ୍ସନ୍ ଫ୍ରି ଆମର ଏକ୍ଜାମ୍ କଣ୍ଡକ୍ଟ କରାଯାଉ, ବାସ୍ ସେତିକି।